ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ବାଇଗଣର ଆଉ ଗୋଟେ ନୂଆ ରେସିପି କରିବା, ବାଇଗଣର ତାୱା ଫ୍ରାଏ। ଏହା ବହୁତ ମସଲାଦାର ଆଉ କ୍ରିସ୍ପି ବି ରହିବ। ଏହାକୁ ଅତି ସହଜରେ ଆପଣ କରିକି ଭାତ ସହିତ ଖାଇପାରିବେ। ବାଇଗଣ ତାୱା ଫ୍ରାଏ କରିବାକୁ ମୁଁ ଏଇଠି ଦୁଇଟି ବାଇଗଣ ନେଇଛି। ଆମେ ତାକୁ ଏମିତି ଗୋଲ ଗୋଲ କରିକି କାଟିକି ପାଣିରେ ପକାଇଦେବା, ଯାହାଦ୍ୱାରା କି ସେ ଆଉ କଳା ପଡ଼ିବନି। ବାଇଗଣକୁ ଅତି ମୋଟା କାଟିବେନି କି ପୁରା ପତଳା କାଟିବେନି। ଦେଖନ୍ତୁ, ଏମିତି ଥିକନେସ୍ର କାଟିବେ। ଆଉ ଏଠି ଦେଖନ୍ତୁ, ସବୁତକ ବାଇଗଣକୁ ମୁଁ କାଟି ନେଇଛି। ଏବେ ତାକୁ ସାଇଡ଼୍ରେ ଆମେ ରଖିଦେବା। ଆଉ ଗୋଟିଏ ପ୍ଲେଟ୍ରେ ମୁଁ ଏଠି ମସଲା ରେଡ଼ି କରିବି। ବାଇଗଣରେ କୋଟିଂ ଦେବା ପାଇଁ ମୁଁ ଏଠି ନେଇଛି 2 ଚାମଚ ବେସନ, 1 ଚାମଚ ଚାଉଳ ଚୁନା, 1 ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ରସୁଣ ପେଷ୍ଟ, 3ଟି କଞ୍ଚା ଲଙ୍କାର ପେଷ୍ଟ, କିଛି କଟା ଧନିଆ ପତ୍ର, ହାଫ୍ ଚାମଚ ଜୁଆଣି ଆଉ ଆବଶ୍ୟକ ଅନୁସାରେ ଲୁଣ ଏଠି ଦେଇଦେବା। ଏବେ ସବୁତକ ମସଲାକୁ ଭଲ ଭାବରେ ମିଶାଇ ନେଇଯିବା। ଆଉ ସବୁତକ ମସଲାକୁ ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ଏଠି ଅଳ୍ପ, ମାନେ 2 ଚାମଚ ଏଠି ମୁଁ ପାଣି ଦେଇଦେବି। ବେଶୀ ପାଣି ଦେବେନି, ଜଷ୍ଟ ବାଇଗଣରେ କୋଟିଂ ଯେମିତି ଭଲ ଭାବରେ ବାନ୍ଧିକି ରହିପାରିବ ସେଇ ଅନୁସାରେ ପାଣି ଦେବେ ଆଉ ତାକୁ ଭଲ ଭାବରେ ମିଶାଇ ନେଇଯିବା। ଏବେ ଦେଖନ୍ତୁ, ବାଇଗଣର କୋଟିଂ ଦେବା ପାଇଁ ମସଲା ଆମର ରେଡ଼ି ହେଇଯାଇଛି। ଏବେ ଆମେ ଯେଉଁ ବାଇଗଣକୁ କାଟିକି ରଖିଥିଲେ ତାକୁ ଆଣିକି ଉପର ତଳ ଦୁଇ ସାଇଡ଼କୁ ଆମେ ଭଲ ଭାବରେ କୋଟ୍ କରିଦେବା। ଫାଷ୍ଟ ବ୍ୟାଚରେ ମୁଁ ଯେତିକି ବାଇଗଣର ତାୱା ଫ୍ରାଏ କରିବି ସେତିକି ବାଇଗଣର କୋଟିଂ ଭଲ ଭାବରେ ମୁଁ କରିନେଇଯିବି। ଆଉ ଏଠି ଦେଖନ୍ତୁ, ବାଇଗଣ ସବୁତକ ନେଇକି ମୁଁ କୋଟିଂ କରିନେଇଛି ଭଲ ଭାବରେ। ଏବେ ଚାଲନ୍ତୁ ଆମେ ତାୱା ଫ୍ରାଏ କରିବା। ଏଇଠି ମୁଁ ତାୱାକୁ ଆଗରୁ ଭଲ ଭାବରେ ଗରମ କରି ନେଇଥିଲି ଆଉ ଏବେ ସେଥିରେ 2 ଚାମଚ ସୋରିଷ ତେଲ ଦେଇକି ତାକୁ ସ୍ପ୍ରେଡ଼୍ କରି ନେଇଯିବି। ଆଉ ଏବେ ତେଲ ଭଲ ଭାବରେ ଗରମ ହୋଇସାରିଲା ପରେ ଆମେ ବାଇଗଣକୁ ଏଇଠି ସବୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଇଠି ମିଡ଼ିୟମ୍ ରଖିବା ଆଉ ସବୁତକ ବାଇଗଣକୁ ତାୱାରେ ଦେଇସାରିଲା ପରେ ଆମେ ତାକୁ କଭର୍ କରିନେବା 3ରୁ 4 ମିନିଟ୍ ପାଇଁ। ଆଉ 3ରୁ 4 ମିନିଟ୍ ପରେ ଏଠି ଆମେ ତାକୁ କଭର୍ ଖୋଲିକି ସବୁତକ ବାଇଗଣକୁ ଆମେ ଏଇଠି ଓଲଟେଇ ଦେଇଯିବା। ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ବଢ଼ିଆ ଭାବରେ ହୋଇଯାଇଛି। ଫ୍ଲେମ୍କୁ ପୁରା ଲୋ କରିଦିଅନ୍ତୁ ଏଇଠି। ଆଉ ପୁଣି 2ରୁ 3 ମିନିଟ୍ ପାଇଁ ତା'ର ନେକ୍ସଟ ସାଇଡ଼୍କୁ ଭଲ ଭାବରେ ଲୋ ଫ୍ଲେମ୍ରେ ଭାଜି ନେଇଯିବା। ଆଉ ଏଇଠି ଦେଖନ୍ତୁ, ଦୁଇ ସାଇଡ଼୍ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ଆଉ ବଢ଼ିଆ ଭାବରେ ଭାଜି ବି ହେଇଯାଇଛି। ଏଇଟା ବହୁତ କ୍ରିସ୍ପି ରହିବ ଆଉ ବଢ଼ିଆ ଟେଷ୍ଟି ବି ଲାଗେ ଭାତ ସହିତ କିମ୍ବା ଆପଣ ଏମିତିରେ ବି ସ୍ନାକ୍ସ ଭାବରେ ଖାଇପାରିବେ। ଏଇଠି ମୁଁ ଆପଣଙ୍କୁ ଗୋଟେ କ୍ଲୋଜଅପ୍ ଲୁକ୍ ଦେଖାଉଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ସହିତ କ୍ରିସ୍ପି ବି ହୋଇଛି। ଏଇଠି ଦେଖନ୍ତୁ। ଏବେ ଚାଲନ୍ତୁ ଆମେ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରି ନେଇଯିବା। ଏଇ ବାଇଗଣ ମସଲାକୁ ଆପଣ ଚାହିଁଲେ ଡିପ୍ ଫ୍ରାଏ ବି କରିକି ଖାଇପାରିବେ, ବଟ୍ ଏମିତି ତାୱା ଫ୍ରାଏ କଲେ ବହୁତ କମ୍ ତେଲରେ ଆମେ ଏମିତି ବାଇଗଣ ମସଲାକୁ ଭାଜିପାରିବା ଆଉ ବହୁତ ହେଲ୍ଦି ବି ରହିବ। ତେବେ ବାଇଗଣ ମସଲାକୁ ଆପଣ ଜରୁର ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଫିଡ଼ବ୍ୟାକ୍ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।